କରିବେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର 2017 ମସିହାରେ ଯେଉଁ ସରକାର ଆଇନ କଲେ ଯେ ଆମେ ବସ୍ତି ବାସିନ୍ଦାକୁ ଘର ଦେବୁ, ଗାଁରେ ଥିବା ଲୋକ ଯେଉଁମାନଙ୍କର ବସ୍ତି ଭିତରେ ଆସି ଘର କରିଛନ୍ତି, ସହରର ବସ୍ତି ଅଞ୍ଚଳରେ ଘର କରିଛନ୍ତି, ସେମାନଙ୍କୁ ଘର ଦେବୁ, ଜାଗା ଦେବୁ। ଆପଣ ଯାଆନ୍ତୁ, କେନ୍ଦ୍ରାପଡ଼ା ସହରର ଅନେକ ଜାଗାରେ ବସ୍ତି ବାସିନ୍ଦାଙ୍କୁ ଜାଗା ପାଇଁ ଜାଗା ମିଶନ ଗୋଟେ ତିଆରି ହେଇଛି। ସେଥିରେ ଜାଗା ମିଶନ ନାଁରେ ଗୋଟେ ବିରାଟ ବଡ଼ ବଡ଼ ବୋର୍ଡ଼ ଲାଗିଛି, ନବୀନ ପଟ୍ଟନାୟକ ଫଟୋ ଲାଗିଛି। ଯେତିକିଟି ବୋର୍ଡ଼ ଲାଗିଛି, ସେତିକିଟି ପ୍ଲଟ୍ ଆଜି ପର୍ଯ୍ୟନ୍ତ କାହାକୁ ଦିଆହେଇନି। ମିଛରେ ଯେତେବେଳେ 19 ମସିହା ଭୋଟ ଆସିଲା ଏବଂ ହାରିଯିବାର ସମ୍ଭାବନା ଦେଖିଲେ ସେମାନେ, 17 ମସିହାରେ ଗୋଟେ ଆଇନ ତିଆରି କଲେ, ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିଗ୍ରହଣ ଆଇନ 2017। ଏଇ 17 ଆଇନ ତିଆରି କରି 18 ମସିହାରେ ଗୋଟେ ପଟ୍ଟା ଦେଲେ। ସେ ପଟ୍ଟାରେ ଆଜ୍ଞା ଦେଖନ୍ତୁ, ଜିଲ୍ଲାପାଳ କେନ୍ଦ୍ରାପଡ଼ା ପ୍ରାଧିକୃତ ଅଧିକାରୀ, ଏ ତାଙ୍କର ଦସ୍ତଖତ କଲେ, କିନ୍ତୁ ମସିହା ଲେଖିଲେ ନାହିଁ କି ତାରିଖ ଲେଖିଲେ ନାହିଁ। ବିନା ତାରିଖ ବିନା ମସିହାରେ ଦସ୍ତଖତ କରିଥିବା ଜିଲ୍ଲାପାଳଙ୍କର ପଟ୍ଟା ଏବେ ବେଆଇନ ହେଇଯାଇଛି। ଦେଖନ୍ତୁ, ଲୋକମାନେ ଆଇଛନ୍ତି, ତାଙ୍କୁ ପଟ୍ଟା ମିଳୁନି, ଜମି ମିଳୁନି, ଜମି ଚିହ୍ନଟ ହୋଇପାରୁନି, ତାଙ୍କୁ ଘର ମିଳିଲେ ବି ଘର ମିଳୁନି। ଆପଣ ଜାଣନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଲକ୍ଷେ ଘର ଫେରିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ଯେତିକି ଘର ପାଇଥାନ୍ତା, ଲକ୍ଷେ ଘର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ଫେରିଗଲା। ଲକ୍ଷେ ପରିବାର ଏଠି ଉପକୃତ ହୋଇଥାନ୍ତେ। କାହିଁକି ନା ଏ ଲୋକମାନଙ୍କୁ ଜମି ଦିଆଯାଇନି। ଜମି ନାଁରେ ଭୂମିହୀନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜମି ଦିଆଗଲାନି ଠିକ୍ ସମୟରେ। ଜମି ନ ଦିଆହେଲାରୁ ଏମାନେ ଘର ପାଇପାରିଲେନି। ତେଣୁ ଏମାନଙ୍କୁ ପୁଣି କରୁଛନ୍ତି କ'ଣ? ଠିକ୍ ଯେମିତି ଭୋଟ ଆସିବ, ପୁଣି ଗୋଟେ ଚୁଚୁମା ଧରେଇଦେବେ, ସେମାନଙ୍କଠୁ ଭୋଟ ନେବେ। ଏ ହେଉଛି ବିଧି ବ୍ୟବସ୍ଥା। ଲୋକଙ୍କୁ ମୋତେ ଆପଣ କୁହନ୍ତୁ, ଇଏ 17 ମସିହାର ଆଇନରେ ତିଆରି ହେଇଥିବା ପଟ୍ଟା 18 ମସିହାରୁ ଆଜି 23 ମସିହା ପର୍ଯ୍ୟନ୍ତ, ଇଏ ନିଜେ କହୁଛନ୍ତି ଆମେ 100 200 ଥର ଆସିଲୁଣୁ, 200 ଥରର ମଜୁରୀ ସରକାର ଦେବେ କି? ଆଜ୍ଞା ଦେଖନ୍ତୁ, ଇଏ ମାତ୍ର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ସାମଗୁଡ଼ିଆ ମୌଜା, କେନ୍ଦ୍ରାପଡ଼ା ସହର ଅଞ୍ଚଳରେ ବାସ କରୁଥିବା ବସ୍ତି ବାସିନ୍ଦା, ଏମାନଙ୍କୁ ଘର ଦିଆଯିବା ନାଁରେ ଗୋଟେ ପଟ୍ଟା ଦିଆଯାଇଛି, ପ୍ଲଟ୍ ନମ୍ବର ଲେଖା ହେଇଛି, ବସତି ଯୋଗ୍ୟ ଲେଖା ହେଇଛି, କିନ୍ତୁ ଜମି ମିଳିନାହିଁ। ଇଏ କାଗଜ ଥୋଇବାକୁ ଜାଗା ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଇଏ ସରକାରଙ୍କର ଯେଉଁ ଭାଣ୍ଡ ବ୍ୟବସ୍ଥା, ଏଇ ଯେଉଁ ଜାଗା ମିଶନ ନାଁରେ ଯେଉଁ ଭାଣ୍ଡାମି ଚାଲିଛି, ଇଏ ହେଉଛି ଗୋଟେ ସରକାରଙ୍କର ଥୋପ। ନିର୍ବାଚନ ସମୟ ଆସିଲେ ଆମେ ଲୋକଙ୍କୁ ଜାଗା ଦେବୁ, ଘର ଦେବୁ, ମିଛରେ କହିବୁ, ଭାଣ୍ଡାମି ଦେଖେଇକି ଲୋକଙ୍କ ଠାରୁ ଭୋଟ ଲୁଟିବାର ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ମୋର ବିନୀତ ଅନୁରୋଧ, ତୁରନ୍ତ ଏମାନଙ୍କର ସମସ୍ୟା ସମାଧାନ କର, ନହେଲେ ଥାନାରେ ହାଜତ ଭିତରେ ଜିଲ୍ଲାପାଳ ପଶିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। କାରଣ ବିନା ତାରିଖ ବିନା ମସିହାରେ ଦସ୍ତଖତ କରିକିରି ଦାଶରଥୀ ଶତପଥୀ ଦେଇ ଦେଇ ଯାଇଛନ୍ତି ଜମି ପଟ୍ଟା। ଜମି ପଟ୍ଟାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଆଇନର ବ୍ୟବସ୍ଥା ଅଛି, ସେଥିରେ ମସିହା ଉଲ୍ଲେଖ ହେବା ଦରକାର, ସେଥିରେ ତାରିଖ ଉଲ୍ଲେଖ ହେବା ଦରକାର। କେଉଁ ତାରିଖ କେଉଁ ମସିହାରେ ତୁମେ ପଟ୍ଟା ଦେଲ, ସେ କଥା ଆଜ୍ଞା ଉଲ୍ଲେଖ କରାଯାଇ ନାହିଁ। କାରଣ କ'ଣ? ଜିଲ୍ଲାପାଳ ଏକଥା ନିଜେ ଜାଣିବା ଦରକାର ଯେ କ'ଣ ଏ ପଟ୍ଟାରେ ରହିବା ଦରକାର, ପଟ୍ଟା ଦେହରେ କ'ଣ ରହିବ ନାହିଁ, ସେ କଥା ସିଏ ସ୍ପଷ୍ଟ ହେବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। ରହିଲି, ଧନ୍ୟବାଦ। ଇଏ ହେଉଛି ଗୋଟିଏ ଠକ ବ୍ୟବସ୍ଥା। ତମକୁ ଘର ଦେବୁ, ଆପଣ ଦେଖୁଥିଲେ ଭତ୍ତା ଆଉ ଘର, ଠିକ୍ ଠିକ୍ ଭୋଟ ପୂର୍ବରୁ ଏବେ ଘର ମିଳିଲା। ଏବେ ଯେତେବେଳେ 400 ଟଙ୍କା କଲେ 100 ଟଙ୍କା ଲାଭ ପାଇଲେ। ସରକାର ତାର ସୁବିଧା ପାଇଁ ଏ ବ୍ୟବସ୍ଥା
ନାଇଁ, ଆପଣ ଯୋଉଟା କହିଲେ, ପୁଣି ସେଇ ପଟ୍ଟାରେ ସେମାନେ କଣ ପାଇଁ ଘର କଲେ?
ଆରେ ମୁଁ ଯାଇ କହୁଛି, ଶୁଣ।
ପୁଣି ଏ ସରକାର ଦେଇଥିଲା କଣ?
ହଁ, ଏଇ କଥା କହୁଛି, ଯୋଉ ଦାଶରଥୀ ଶତପଥୀ ଜିଲ୍ଲାପାଳ ଥିଲେ, ଦେଖନ୍ତୁ ଏଠି ଲେଖା ହେଇଛି ଦାଶରଥୀ ଶତପଥୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେ ଜିଲ୍ଲାପାଳଙ୍କର ଦସ୍ତଖତରେ ତମକୁ ପଟ୍ଟା ଦିଆଗଲା। ଏ ପଟ୍ଟାକୁ ସରକାର ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ତେଣୁ ଏଥିରୁ
ତାହେଲେ ନବୀନ ସରକାରର କଣ ପାଇଁ ରହିଲା?
ନବୀନ ସରକାରର ଏଇ ଯୋଉ ଚିହ୍ନ ରହିଛି, ଏଇ ଯୋଉ ଆବାସ ଦିଆଯାଉଛି, କାହାକୁ ଦିଆଯାଉଛି?
ଆବାସ ପୁଣି କେମିତି ଦିଆହେଲା?
ଏଠି ମୁଣ୍ଡା ବସ୍ତିରେ ଦେଲେ ଆପଣଙ୍କୁ ଦଉନାହାନ୍ତି। ଆପଣ କଣ କହିଲେ ନା ଆପଣଙ୍କୁ
ଦିଆ ହେଇଯିବା।
ନାଇଁ, ଏ ପଟ୍ଟା ଦିଆ ହବନି ବୋଲି କହିନାହାନ୍ତି।
ଆଉ କଣ କହୁଛନ୍ତି?
କି ବିଲକୁଲ କହିନାହାନ୍ତି। ତମକୁ ଜାଗା ଯୋଉ 2-3 ମାସ ଭିତରେ ସିଫ୍ଟ କରାଯିବ, ଆଉ ଆମ ମ୍ୟୁନିସିପାଲିଟିରେ ଜାଗା ନାହିଁ।
ନାଇଁ, ଏଟା ଅସ୍ଥାୟୀ, ଏଟା ଅସ୍ଥାୟୀ।
ହେଲା ଆଉ ଗୋଟେ କାଗଜ ଦେଇଦେଲେ, କାଗଜ ନେଇ ପଳେଇଲା, ପୁଣି ଭୋଟ ଦେଇଦେଲ। ପୁଣି ଆସିଲା 24ରେ, ସେ ଯେମିତି 24 ଆସିବ ସେମିତି ଆଉ ଗୋଟେ ଚୁଚୁମା ଦେଇଦେବେ। ସେ ଚୁଚୁମା ଧରି
ସେ ଠକେଇ ଯାଇଛି, ସେ ଠକାମି ଯୁଗ ଯାଇଛି।
ଆଉ ନାହିଁ।
ଠକେଇ ପାରିବ ଯଦି ଠକେଇଥାନ୍ତେ କଣ ଆମେ ଏଇଠିକି ଆସିଥାନ୍ତୁ?
ଜମା।
ଆମେ ଏଇଟା ଖାଲି ପ୍ରମାଣ ପତ୍ର ଚାହୁଁଛୁ, ଯିଏ ଦେଇଛନ୍ତି ଆମେ ସେଇଆକୁ ଧରିବୁ।
କିଛି ଧରିପାରିବନି।
ନବୀନ ସରକାର ଦେଇଛି, ଜିଲ୍ଲାପାଳ ଆଗରେ ସିଗ୍ନେଚର କରିଛି, ଆମେ ଜିଲ୍ଲାପାଳଙ୍କୁ ଧରିବୁ।
ମୋର କହିବା କଥା, ଯୋଉ ଜିଲ୍ଲାପାଳଙ୍କୁ ଧରିବା ପାଇଁ ହେଲେ ଜିଲ୍ଲାପାଳଙ୍କ ଘର ଗାଡି ଆଗରେ ଠିଆ ହୁଅ।
ହଁ, ଆମେ ଠିଆ ହବୁ।
କହିବ, ଆଜ୍ଞା ଦେଖନ୍ତୁ, ମୋ ଜମି ପଟ୍ଟା ଅଛି, ମୋତେ ମୋ ଘର ଦିଅ, ମୁଁ ଏ ପଟ୍ଟାଟା କାର୍ଯ୍ୟକାରୀ
ଆଗରେ କଣ ପାଇଁ ସିଗ୍ନେଚର କରିଛନ୍ତି? ନବୀନ ନିବାସର ଷ୍ଟାମ୍ପ କଣ ପାଇଁ ନବୀନ ସରକାର ମରାଇଛି? ନବୀନ ସରକାର କଣ ପାଇଁ ନବୀନ ଯୋଉ ଆବାସ ଦେଇଛି? ଆମେ ଏତିକିଟା ଶୁଣିବାକୁ ଚାହୁଁଛୁ।
ବାସ୍, ସେଇ କଥା କହିବ।
ତା ଅପେକ୍ଷା ଆଉ ଗୋଟେ ଆଦିବାସୀ ଲୋକ, ସିଏ ପୁଣି ଆମ 3 ନମ୍ବର 2 ନମ୍ବର ୱାର୍ଡରେ ଆସିକି ଘର ଦ୍ୱାର କଲେ, ଏଇ ପଟା ଆମ ସାଙ୍ଗରେ ପାଇବେ। ମୟୂରଭଞ୍ଜ ଲୋକ ସିଏ କଣ ମଣିଷ? ଆମେ କଣ ମଣିଷ?
କେନ୍ଦ୍ରାପଡ଼ା ଶାସନ ବ୍ୟବସ୍ଥା ଯେତେବେଳେ
ଯେତେକ କଦଳପାତିଆ ଭଦ୍ର ଲୋକ ସବୁ ଏଇଠି। ବର୍ଷା ଯୁଆଡେ ଛତା ସିଆଡେ।
କେବଳ ଭୋଟ ବେଳେ
ଭୋଟ ବେଳେ ଭୋଟ ଦେଇ ଦଉଛନ୍ତି। ଯିଏ 150, ଯିଏ ମଦ ମାଂସ ଯିଏ ଖାଆନ୍ତି, ସେଇମାନେ ପଇସା ଯୁଆଡେ ତାମସା ଦେଖୁଛନ୍ତି ସିଆଡେ। ଗରିବ ଘର କଣ ଅଛି?
କିଛି
ଗରିବକୁ କିଛି ଦେଇପାରୁନାହାନ୍ତି, ସିଆଡେ ଚାଲିଛନ୍ତି। ବର୍ଷା ଯୁଆଡେ ଛତା ସିଆଡେ। ଯେତେକ କଦଳପାତିଆ ଭଦ୍ର ଏଇ ଚୋର ହିଁ କାମ କରୁଛନ୍ତି। ଚୋର କରା କଣ ଅଛି? ଆମକୁ ଦେଇଛନ୍ତି ପଟ୍ଟା ଯେତେବେଳେ ପ୍ରଦାନ କଲେ ମ୍ୟୁନିସିପାଲିଟିରେ, କି ସରକାର ଦେଇଛନ୍ତି ବି ଥିଲେ, କି ସରକାର ବି ଥିଲେ, କାଉନସିଲର ବି ଥିଲେ, ସମସ୍ତେ ଥିଲେ, ଆମକୁ ପଟ୍ଟା ଦିଆଯାଇଛି। ଆମେ ଘର ପାଇଁ ନା ଜାଗା ଚିହ୍ନ ଦଉନାହାନ୍ତି ନା ଘର ଦଉନାହାନ୍ତି ଆମକୁ। ପୁଣି ଆମ ଚେୟାରମ୍ୟାନ କ'ଣ କହିଲେ? କହିଲେ 3 ମାସ ଭିତରେ ତମକୁ ସିଫ୍ଟ କରାଯିବ। ପୁଣି ବାର ବାର କହୁଛନ୍ତି ଯେ ଜାଗା ଏଠି ମ୍ୟୁନିସିପାଲିଟିରେ ନାହିଁ। କ'ଣ ପାଇଁ ନାହିଁ ଜାଗା?
କିଏ କହୁଛନ୍ତି?
ପୁଅକୁ ଜାଗା ଅଛି, ମଣିଷକୁ କ'ଣ ପାଇଁ ଜାଗା? ଆମ ଚେୟାରମ୍ୟାନ କହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ବି କହୁଛନ୍ତି। କ'ଣ ପାଇଁ କହୁଛନ୍ତି? ଆମ ଜିଲ୍ଲାପାଳ ସିଗ୍ନେଚର ଅଛି, ଜିଲ୍ଲାପାଳ କତିରେ ମରିବୁ।
କେମିତି ମରିବେ?
କିରୋସିନ ଢାଳିଆ କରିବୁ, ରସି ଦେଇ ମରିବୁ, ଯେମିତି ଦାନାଦର ଖାଇ ମରିବୁ। ମଣିଷ ଜୀବନ ଦୁର୍ଲଭ ଜୀବନ। ଜାଣିବେ ଯେ ଜିଲ୍ଲାପାଳ ନାକି ଚାଲିଗଲେ ମଣିଷ ଏତେ ଲୋକ।
କେତେ ଲୋକ?
ପଟ୍ଟା ଦିଆହେଇଛି 21 ଘର। ଯେତକ ସାନଗୁଡ଼ିଆ 1 ନମ୍ବର ୱାର୍ଡରେ, ଆପଣମାନେ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ ପାଇଁ ପଟ୍ଟା ଦିଆହେଇଛି। ଏତିକିଟା ଆମର ଲଢ଼େଇ। ଆମେ ଏଇ ଜିଲ୍ଲାପାଳ ସିଗ୍ନେଚର ଅଛି, ଜିଲ୍ଲାପାଳ ପାଖରେ ବସି।
ଆଚ୍ଛା, କେବେ ଦିଆ ହେଇଥିଲା?
2017 ମସିହାରେ ଦିଆହେଇଛି ଆମକୁ। ନା ଆମେ ପାଇନୁ।
କ'ଣ କରୁଥିଲେ ଆପଣ କହି ଜଣେ?
ଆମେ ଖାଉନୁ ପିଉନୁ, ଆସୁଛୁ ବାର ବାର। କିଏ କିଏ ଆମ ଦୁଃଖ ଶୁଣିବ?
କେଇଥର ଆସିଲଣି?
ଆମେ 2017ରୁ 100 ଥର ଆସିଛୁ। ପାଣିରେ ବି ଥରେ ଆମେ ଆସିଥିଲୁ, ଏତେ ପାଣିରେ କାନ୍ଦି ବୋବେଇକି ଯାଇଥିଲୁ ସବ୍ କଲେକ୍ଟର ପାଖରେ। ଆମକୁ ବାୟାଣୀ ପାଗଳି କହିକି ୱାପସ କରିଦେଲେ। କହିଲେ ଯାଅ ଆଉ ଦେଖିବା, ଆଉ ତମର ଯଦି ଜାଗା ଥିବ, କ'ଣ ପାଇଁ ପଟ୍ଟା ମିଳିଛି, ଜାଗା ଦେଇଥିବ। ଆମର ଯଦି ଜାଗା ଥାନ୍ତା, ଆମ ଶାଶୁ ଶ୍ୱଶୁର ଗଲେନି, ଏକ୍ସପର୍ଟ ହେଇଗଲେନି, ସିଏ କ'ଣ ଏଠି ପଡ଼ି ରହିଥାନ୍ତେ? 60-70 ବର୍ଷ ହେଲାଣି ଗଲେନି ସିଏ। ଯୋଉମାନଙ୍କର ଘର ଦ୍ୱାର ଟଲର ଚାଲିଛି, ସେମାନଙ୍କୁ ଘର ଆବାସ ଦିଆଯାଉଛି, ମୋ ଘର ଦିଆଯାଉଛି। ଆମର କିଛି ନଥାଇ କ'ଣ ପାଇଁ ଦିଆଯିବନି?
ଘର
ଆମର ଅସୁବିଧା, ଜାଗା ଦିଆଯାଉ, ଜାଗା ଚିହ୍ନଟ ଦିଆଯାଉ, ପ୍ଲସ୍ ଘର ଦିଆଯାଉ।